ଲଗାତାର 3 ଦିନ ଧରି ରାହୁଲ ଗାନ୍ଧୀଙ୍କୁ ଜେରା। ତୃତୀୟ ଦିନର ଲଞ୍ଚ ପରେ ବି ମାରାଥନ ଜେରା। ଇଡି ଜେରା ପ୍ରତିବାଦରେ କଂଗ୍ରେସ କର୍ମୀଙ୍କ ଦେଶବ୍ୟାପୀ ପ୍ରତିବାଦ। ସୋମବାର ପ୍ରାୟ 9 ଘଣ୍ଟା, ମଙ୍ଗଳବାର 11 ଘଣ୍ଟା ଆଉ ବୁଧବାର 11:30ରୁ ଲଞ୍ଚ ବ୍ରେକ୍, ପୁଣି ଅପରାହ୍ନ 4ଟାରୁ ମାରାଥନ ଜେରା। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏକରକମ ଝାଳ ବୁହାଇ ଦେଲା ଭଳି ଜେରା ଜାରି ରଖିଛି। ଲଗାତାର 3 ଦିନ ଧରି ପ୍ରାୟ 27 ଘଣ୍ଟାରୁ ଅଧିକ ସମୟ ଯାଏ ଏହି ଜେରା ଦିଲ୍ଲୀ ଇଡି ହେଡ୍ କ୍ୱାର୍ଟର୍ସରେ ହିଁ ହୋଇଛି। ମଙ୍ଗଳବାର ରାତି ପାଖାପାଖି 11:30ରେ ଦ୍ୱିତୀୟ ଦିନ ପାଇଁ ଜେରା ସାରି ଇଡି ମୁଖ୍ୟାଳୟ ଛାଡ଼ିଥିବା ରାହୁଲ ବୁଧବାର ଦିନ ପାଖାପାଖି 11ଟା 35 ମିନିଟରେ ଭଉଣୀ ପ୍ରିୟଙ୍କା ଭଦ୍ରାଙ୍କ ସହ ତୃତୀୟ ଜେରା ହେବା ଲାଗି ସେହି ହେଡ୍କ୍ୱାର୍ଟର୍ସ ପହଞ୍ଚିଥିଲେ। ପରେ ଅପରାହ୍ନରେ ଲଞ୍ଚ ବ୍ରେକ୍ ପାଇଁ କିଛି ସମୟ ଆସି ଅପରାହ୍ନ 4ଟାରେ ପୁଣି ଇଡି ଅଫିସ ଆସିଥିଲେ। ଏହା ପୂର୍ବରୁ କୋଭିଡ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ମା ସୋନିଆଙ୍କୁ ଭେଟିବାକୁ ମଙ୍ଗଳବାର ରାତି 11:30 ପରେ ଭଉଣୀ ପ୍ରିୟଙ୍କା ଭଦ୍ରାଙ୍କ ସହ ହସ୍ପିଟାଲ ଯାଇଥିଲେ। ଏହି ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ଜେରା କରିବାକୁ ଇଡି ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଜୁନ୍ 23ରେ ହାଜର ହେବାକୁ ସମନ କରିଛି। ଅଜା ଜବାହରଲାଲ ନେହେରୁଙ୍କ ଦ୍ୱାରା ସ୍ୱାଧୀନତା ପୂର୍ବରୁ ପ୍ରତିଷ୍ଠିତ ଗଣମାଧ୍ୟମ ସଂସ୍ଥା ନ୍ୟାସନାଲ ହେରାଲ୍ଡର ପ୍ରକାଶନୀ ସଂସ୍ଥା ଆସୋସିଏଟେଡ୍ ଜର୍ନାଲ୍ସ ଲିମିଟେଡ୍ ବା ଏଜେଏଲ୍ ଏବଂ ସୋନିଆ ଓ ରାହୁଲଙ୍କ ତତ୍ତ୍ୱାବଧାନରେ ଗଠିତ ରାଜନୈତିକ ସଂଗଠନ ୟଙ୍ଗ ଇଣ୍ଡିଆ ମଧ୍ୟରେ ଆର୍ଥିକ ଦେଣନେଣର ଅନିୟମିତତା ହୋଇଥିବା ଅଭିଯୋଗ କରି ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ହିଁ ପ୍ରଥମେ ଏହି ମାମଲା ପଦାକୁ ଆଣିଥିଲେ। ସେପଟେ କିନ୍ତୁ ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲଙ୍କ ମାରାଥନ ଜେରା ପ୍ରତିବାଦରେ କଂଗ୍ରେସ କର୍ମୀମାନେ ଦେଶବ୍ୟାପୀ ହରତାଳ, ଧାରଣା ଓ ବିରୋଧ ପ୍ରଦର୍ଶନ ଜାରି ରଖିଛନ୍ତି। ନୂଆଦିଲ୍ଲୀରେ ଜାତୀୟ ସ୍ତରର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଥିବା କଂଗ୍ରେସର ବରିଷ୍ଠ ନେତାଙ୍କୁ ମଧ୍ୟ ଦିଲ୍ଲୀ ପୁଲିସ ଗିରଫ କରିବା ପରେ ଛାଡ଼ିଦେଇଛି। Report, rising Odisha.